ନବମ ଭକ୍ତି ଯେତେବେଳେ ପ୍ରଭୁ କହୁଛନ୍ତି, ଭଗବାନଙ୍କ ଆଖିରେ ଲୁହ ଝରି ପଡିଲା। ହାତ ଯୋଡ଼ିଦେଲେ ମା ଶବରୀ, କହିଲେ, ପ୍ରଭୁ, ଆଠ ଆଠଟା ଭକ୍ତି କହିସାରିଲେଣି, ଆପଣଙ୍କ ଆଖିରେ ଲୁହ ନାହିଁ। ନବମ ଭକ୍ତି କହିଲା ବେଳକୁ ଆପଣ ଆଖିରେ ଲୁହ କଣ ପାଇଁ? ଭଗବାନ କହୁଛନ୍ତି, ଏ ନବମ ଭକ୍ତି, ଏ ଅଷ୍ଟମ ଭକ୍ତି ନଥିଲେ ଚଳିବ, କିନ୍ତୁ 9 ନମ୍ବର ଭକ୍ତି ଯାହା ପାଖରେ ଥିବ ସେ ମତେ ଆପେ ପାଇଯାଏ। ତାହେଲେ ସେ ନବମ ଭକ୍ତି କଣ ନା, ନବମ ସରଳ ସବସନ ଛଲ ହୀନା, ମମ ଭରୋସ ହିୟ ହରସ ନଦୀନା। ଜୀବନରେ ଯିଏ ମୋ ପାଖରେ ସରଳ ହେଇଯାଏ, ସିଏ ହଉଛି ମୋର 9 ନମ୍ବର ଭକ୍ତି। ଅଯୋଧ୍ୟାରେ ଜଣେ ସନ୍ଥ ଥିଲେ, ଅତ୍ୟନ୍ତ ପ୍ରେମୀ ସନ୍ଥ। ଆଉ ସିଏ ସବୁବେଳେ ଏତେ ଅଳସୁଆ ଥିଲେ, ଖାଇବାକୁ ଛାଡିଦେଲେ ସେ ଆଉ କିଛି କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ପତି ପତ୍ନୀ ଭିତରେ ପ୍ରତିଦିନ କଳି ଲାଗନ୍ତି, ଇଏ ଅଳସୁଆ, କିଛି କାମ କରିବାକୁ ଯାଏନି, ଖାଲି ଖାଏ, ଆର ପେଟ ଭଲ ତ ଆଉ ସବୁ ଭଲ। ଦିନେ ଅଯୋଧ୍ୟାର ସେ ସନ୍ଥ ଜଣକ ସେ ରାସ୍ତା ଦେଇକି ଯାଉଛନ୍ତି, ତାର ଘର ପାଖ ଦେଇ ଯାଉଛନ୍ତି। ବାବାଜୀ ଜଣଙ୍କର ପେଟକୁ ଦେଖିକି ଅଳସୁଆ ଭକ୍ତଟାର ଆଖି ପଡିଗଲା ବାବାଜୀଙ୍କର ପେଟ ଉପରେ। କହିଲେ, ଆଙ୍କର ପେଟ ଯଦି ଏତେ ବଡ, ଇଏ ତ ଖାଇବା ପିଇବା ମଠରେ ମାଗଣା ମିଳୁଥିବ, ଭଲ ମିଳୁଥିବ। ମୁଁ ବି ଏ ବାବାଜୀଙ୍କର ଯଦି ଚେଲା ହେଇଯାଏ, ତାହେଲେ ମୁଁ ବି ମଧ୍ୟ ଆନନ୍ଦରେ ଖାଇବି। ତ ସ୍ୱାମୀ କଣ କଲା, ଅଳସୁଆ ଭକ୍ତ ଜଣକ କଣ କଲା, ସ୍ତ୍ରୀ ଆଡକୁ ଅନେଇକି ହାତ ହଲେଇକି ଟା ଟା କରି ବାବାଜୀଙ୍କ ପାଦ ତଳେ ପଡିଗଲା। କହିଲେ, ବାବା, ଆଜିଠାରୁ ମୁଁ ଆପଣଙ୍କର ଶିଷ୍ୟ ହେବି, ଆପଣଙ୍କ ଆଶ୍ରମରେ ରହିବି, ମତେ ଖାଲି ଖାଇବାକୁ ଟିକେ ଭଲରେ ଦେବେ। ବାବାଜୀ ଜାଣିଗଲେ, ଇଏ ଖାଇବା ପାଇଁ କେବଳ ମୋର ଚେଲା ହଉଛି। ବରଂ ଖାଇବା ପାଇଁ ମଠକୁ ଯାଉ, କିନ୍ତୁ ଗୋଟିଏ ମାଳା ତ ଭଜନ କରିବ, ଏ ବାବାଜୀଙ୍କର ଇଚ୍ଛା। ତ ସ୍ତ୍ରୀକୁ ଟା ଟା କରିକି ଯେତେବେଳେ ସ୍ୱାମୀ ଯାଇଛି ବାବାଜୀଙ୍କ ସାଙ୍ଗରେ, ସବୁଦିନ ଖାଇବା ପିଇବା ମିଳେ। ଦିନେ କଣ ହେଇଛି, ଦିନ 11ଟା ହେଲାଣି, ଖାଇବା ମିଳୁନି। ତ ଇଏ ପେଟୁ ଭକ୍ତ ଜଣକ ବାବାଜୀଙ୍କ ପାଖରେ ଯାଇକି ପହଞ୍ଚିଗଲା, ଗୁରୁଜୀ, ଦିନ 11ଟା ହେଲାଣି, ମତେ ଏପର୍ଯ୍ୟନ୍ତ ଖାଇବାକୁ ମିଳିନି। କାରଣ କଣ ନା, ଆଜି ତ ଭଗବାନ ବି ଖାଇବାକୁ ପାଇବେନି, ତତେ କେମିତି ଆମେ ଖାଇବାକୁ ଦେବୁ? ନା ଆଜି କଣ ନା, ଆଜି ହଉଛି ଏକାଦଶୀ। ପେଟୁ ଭକ୍ତ କହୁଛି, ଗୁରୁଦେବ, ଯଦି ଏକାଦଶୀ ଦିନ ଆପଣ ଖାଇବାକୁ ଦେବେନି ବୋଲି ଏ କଣ୍ଡିସନ ରଖିଥାନ୍ତେ, ମୁଁ ଠିକ ଏକାଦଶୀ ଦିନ ମୁଁ ଘରକୁ ପଳେଇଥାନ୍ତି, ମୋ ସ୍ତ୍ରୀ ଯାହା ରୋଷେଇ କରିଥାନ୍ତା ମୁଁ ଖାଇଥାନ୍ତି। ଗୁରୁଦେବ ବଡ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ ତ ଖାଇବା ବିନା ବଞ୍ଚି ପାରିବନି, ଏକାଦଶୀ ବରଂ ହଉ, ବରଂ ଏକାଦଶୀ ହଉ, ଭଣ୍ଡାର ଘରୁ ଗୁରୁଜୀ କଣ କଲେ, ଯା ଯା, ଏତିକି ଡାଲି, ଏତିକି ଅଟା, ଏତିକି ପନିପରିବା ନେଇକି ରୋଷେଇ କରିବୁ। ଇଏ ଗଲା, ରୁଟି ଡାଲମା ତିଆରି କରିଦେଇ ଯେତେବେଳେ ପ୍ରସ୍ତୁତ ହେଲା, ଗୁରୁଜୀ କହିଲା, ବାବୁରେ, ଖାଇବୁ ଯେ, କିନ୍ତୁ ପ୍ରଭୁଙ୍କୁ ସମର୍ପଣ କରିକି ଖାଇବୁ। ଇଏ ଭକ୍ତ କଣ କଲା, ଭୋକ ତ ଜୋର, ନେଇକି ରୁଟି ଆଉ ଡାଲମା ତରକାରୀ ଥୋଇ ଦେଇକି ଠାକୁର ଘରେ ପ୍ରଭୁଙ୍କୁ ଡାକିଲା, ରାଜା ରାମ ଆଇଏ, ସୀତାରାମ ଆଇଏ, ମେରା ଭୋଜନ କା ଭୋଗ ଲଗାଇଏ। ଏତିକି ବେଳକୁ ଭକ୍ତ ଜଣଙ୍କ ଭୋଗ ଲଗଉଛି। ଭୋଗ ଲଗେଇଲା ବେଳେ ପ୍ରଭୁଙ୍କୁ ଡାକିଲା, କିନ୍ତୁ ପ୍ରଭୁ ସତକୁ ସତ ପହଞ୍ଚିଗଲେ। ଇଏ ତ ରୁଟି ଡାଲମା ନିଜ ପାଇଁ ଏକୁଟିଆ କରିଛି। ଯେତେବେଳେ ପ୍ରଭୁ ରାମ ସତକୁ ସତ ପହଞ୍ଚି ଗଲେ, ହାତ ଯୋଡ଼ିଦେଲେ, କହିଲେ, ଗୁରୁଜୀ କହିଥିଲେ ଖାଲି ପାଣି ବୁଲେଇବାକୁ, ଆପଣ ଖାଇବେ ବୋଲି ସତରେ ଆସିବେ ବୋଲି ମୁଁ ଜାଣିଥିଲେ ମୁଁ ଦି ଜଣଙ୍କ ପାଇଁ ରୁଟି ଡାଲମା କରିଥାନ୍ତି। ଠିକ ଅଛି। ପେଟୁ ଭକ୍ତ ରାମଙ୍କୁ କହୁଛନ୍ତି, ରାମ, ଆପଣ ଯଦି ମନ ଦୁଃଖ କରିକି ଯାଆନ୍ତୁନି, ଆର ଏକାଦଶୀ କି ଆସିବେ। ଏଥର ମୋ ପାଇଁ ଏକୁଟିଆ ଆଣିଲି, ଆର ଏକାଦଶୀ କି ଦି ଜଣଙ୍କ ମାପରେ ମୁଁ ରୁଟି ତରକାରୀ କରିଥିବି, ସାଙ୍ଗ ହେଇକି ଖାଇବା। ତା ପରଦିନ ଏକାଦଶୀ କି ଇଏ ପେଟୁ ଭକ୍ତ ଯାଇ ଗୁରୁଜୀଙ୍କ ପାଖରେ ପହଞ୍ଚିଲା, କହିଲା, ଗୁରୁଜୀ, ସତରେ ଭଗବାନ ଆସୁଛନ୍ତି। ଗୁରୁଜୀ ଭାବିଲେ, ଇଏ ଏକୁଟିଆ ଜଣଙ୍କ ଖାଇବା ବୋଧେ ରୁଟି ପାଉନି, ଇଏ ଦି ଜଣଙ୍କ ଖାଇବା ଖାଇବ ବୋଲି ମିଛ କହୁଛି। ପୁନର୍ବାର ଗୁରୁଜୀ କହିଲେ, ଠିକ ଅଛି, ଯା, ଦି ଜଣଙ୍କ ପାଇଁ ନେଇଯିବୁ। ଇଏ ଦୁଇ ଜଣଙ୍କ ପାଇଁ ରୁଟି ଡାଲମା କଲା ବେଳକୁ ଯେତେବେଳେ ଥୋଇଛି, ପୁଣି ଡାକ ପକେଇଲା, ରାଜା ରାମ ଆଇଏ, ସୀତାରାମ ଆଇଏ, ମେରା ଭୋଜନ କା ଭୋଗ ଲଗାଇଏ। ତାପରେ ଏକାଦଶୀ କି ଭଗବାନ ଏକୁଟିଆ ଆସିନାହାନ୍ତି, ସାଙ୍ଗରେ ସ୍ତ୍ରୀକୁ ଜାନକୀଙ୍କୁ ନେଇକି ଆସିଛନ୍ତି। ଇଏ ଦାନ୍ତ ରଗଡିକି ରାଗିକି ଭଗବାନଙ୍କୁ ଅନେଇଲା, କହିଲେ, ପ୍ରଭୁ, ଏକୁଟିଆ ଆସିବେ ବୋଲି ମୁଁ ଦି ଜଣଙ୍କ ପାଇଁ ରୁଟି ତରକାରୀ କରିଛି, ଆପଣ ପୁଣି ସ୍ତ୍ରୀକୁ ନେଇକି ଚାଲି ଆସିଛନ୍ତି। ଠିକ ଅଛି, ଜଣଙ୍କର ଭାଗକୁ ତମେ ଦୁଇ ଜଣ ମିଶି ଭାଗ କରିକି ଖାଅ, ମୋ ଭାଗରୁ କମିବନି। ଆର ଏକାଦଶୀ କି ଆସିବ, ତିନି ଜଣଙ୍କ ପାଇଁ ରୁଟି ତରକାରୀ କରିଥିବି। ତାପରେ ଏକାଦଶୀ କି ପୁଣି ରୁଟି ତରକାରୀ ହେଲା। ପୁଣି ଡାକ ପକେଇଲେ ଯେତେବେଳେ, ସାଙ୍ଗରେ କେବଳ ସୀତାରାମ ଆସିନାହାନ୍ତି, ସାଙ୍ଗରେ ସାନ ଭାଇ ଲକ୍ଷ୍ମଣଙ୍କୁ ଆଣିଛନ୍ତି। ଏଇଭଳି ଦିନ ଗଡି ଚାଲିଲା।
ପଞ୍ଚମ ଥର ବେଳକୁ ଯେତେବେଳେ ହନୁମାନଙ୍କୁ ନେଇକି ଆସିଛନ୍ତି, ପେଟୁ ଭକ୍ତ ଜଣକ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମୁଁ କଣ ଠିକା ନେଇଛି ଆପଣଙ୍କର ପଞ୍ଚାୟତଟା ସାରା ଲୋକଙ୍କୁ ଖାଇବାକୁ ଦେବି? ଭଗବାନ ଟିକେ ହସିଦେଲେ। ତାପରେ ଏକାଦଶୀ କି ଯେତେବେଳେ ସ୍ୱୟଂ ପେଟୁ ଭକ୍ତ ଗୁରୁଜୀଙ୍କୁ ନିବେଦନ କଲା, ପ୍ରଭୁ ସତରେ ଆସୁଛନ୍ତି ବୋଲି, ଗୁରୁଜୀ କହିଲେ, ଏଟାକୁ ଖାଇବା ବୋଧେ ଆକୁ ପାଉନି, ଇଏ 10 ଜଣଙ୍କ ଖାଇବା ଏକା ଖାଇବ। ତ ସେଦିନ ପେଟୁ ଭକ୍ତ ଜଣକ କଣ କଲା? ରୁଟି ଡାଲମା ଆଉ ତିଆରି କରିନି, ଅଟା, ଡାଲମା, ଡାଲି, ପନିପରିବା ସବୁ ନେଇକି ଠାକୁର ଘରେ ଥୋଇ ଦେଇକି ପ୍ରଭୁଙ୍କୁ ଡାକିଲା, "ରାଜା ରାମ आइए, ସୀତାରାମ आइए, मेरा भोजन का भोग लगाइए।" ଭଗବାନ ପହଞ୍ଚିଲା ବେଳକୁ ଅଯୋଧ୍ୟା ସାରା ବଶିଷ୍ଠ, ଅରୁନ୍ଧତୀ, ବିଶ୍ୱାମିତ୍ର କେହି ବାଦ ଯାଇନାହାନ୍ତି, ଠାକୁର ଘର ଫୁଲ। ଭଗବାନ କହିଲା, "ଆରେ, ଭୋକ ହେଲାଣି, କଣ ଖାଇବାକୁ ଦେ।" ହାତ ଯୋଡ଼ିଦେଲା ଭକ୍ତ ଜଣକ, କହିଲେ, ପ୍ରଭୁ, ଆପଣ ଯୋଉ ରେଟରେ ମେମ୍ବର ବଢଉଛନ୍ତି, ଆପଣ କେତେ ଜଣ ଆସିବେ ବୋଲି ମୁଁ ଜାଣିବି କେମିତି? ସେଥିପାଇଁ ପ୍ରଭୁ, ଏଥର ମୁଁ ଆଉ ରୁଟି ତରକାରୀ କରିନି, ଆପଣ ନିଜେ କରନ୍ତୁ, ମତେ ଖାଇବାକୁ ଦିଅନ୍ତୁ, ଯାଆନ୍ତୁ ବୋଲି। ଜଗନ୍ନାଥ ଭଗବାନ କି। ସେଇଦିନ ଠାରୁ ଭଗବାନ ସେଦିନ କଣ କଲେ? ନିଜେ ରୋଷେଇ କଲେ ପ୍ରଭୁ। ହନୁମନ୍ତ ବାବା ନିଜ ପୁଚ୍ଛରେ ବିଞ୍ଚଣା କରି ବିଞ୍ଚୁଛନ୍ତି, କାହାକୁ ଗରମ ହଉଛି, କିଏ ରୁଟି ତିଆରି କରୁଛି, କିଏ ଡାଲମା ତିଆରି କରୁଛି, କିଏ ତରକାରୀ କରୁଛି, କିଏ ଚୁଲା ଜଳଉଛି। ତେଣୁ ସମସ୍ତେ ନିଜ ନିଜ କର୍ମରେ ଲାଗିଗଲେ। ଏ କଥା କହିବାର କାରଣ, ଗୁରୁଜୀ ଆସିକି କବାଟ କଣରେ ଦେଖିଲା ବେଳକୁ ରୁଟି ତରକାରୀକୁ ଭଗବାନ ନିଜେ ଖାଉନାହାନ୍ତି, ପେଟୁ ଭକ୍ତକୁ ଖୋଇ ଦଉଛନ୍ତି। ଗୁରୁଜୀଙ୍କ ଆଖିରେ ଲୁହ ଆସିଗଲା। ମୋ ଜୀବନର ଜନ୍ମ ଜନ୍ମର ତପସ୍ୟା ହେଲେ ମଧ୍ୟ ମୁଁ ଆଜି ପ୍ରଭୁଙ୍କୁ ପାଇନି, ତୋ ଭଳି ଗୋଟିଏ ନିର୍ମଳ ମନ ଥିବା ଭକ୍ତଟା ପାଇଁ ମୁଁ ଆଜି ଭଗବାନ ରାମଙ୍କର ଦର୍ଶନ ପାଇଲି। ଯିଏ ଯେତେ ଖାଉଛ ଖାଅ, ଯିଏ ଯେତେ ରଖୁଛ ରଖ, ଯିଏ ଯେତେ ଠକୁଛ ଠକ, କିନ୍ତୁ ଏତେ ଭଜି ସଦା ଭଜ ମୂଢ ମନ ମାୟାପତି ଚରଣରେ। ଏ ଜୀବନ କ୍ଷଣ ଭଙ୍ଗୁର। ଆମର ଗୁରୁଦେବ ସତ୍ୟ ସାରଙ୍କର କାଲି ଦେହାନ୍ତ ହେଲା। ଶାସ୍ତ୍ର କହିଛନ୍ତି, "जिंदगी एक किराए का घर है, एक ना एक दिन बदलना पड़ेगा।" ଇଏ ଜୀବନ ହଉଛି ଗୋଟିଏ ଭଡା ଘର। କେତେବେଳେ ଇଏ ଘର ଯଦି ପସନ୍ଦ ନ ହେଲା, ତାହେଲେ ଆମେ ଘର ବଦଳେଇ ଦିଅନ୍ତୁ। जिंदगी एक किराए का घर है, एक ना एक दिन बदलना पड़ेगा और मौत जब तुझको आवाज देगी, घर से बाहर निकलना पड़ेगा। ତୁ ଯୋଉଠି ଲୁଚିଲେ ମଧ୍ୟ ବନ୍ଧୁ, ଏ କଥାକୁ ମନେ ରଖିବା ଦରକାର, ଯୋଉଠି ଲୁଚିଲେ ମଧ୍ୟ मौत जब तुझको आवाज देगी, घर से बाहर निकलना पड़ेगा। ଘରୁ ବାହାରିବାର ଅଛି, ଘରେ ଥା ବା ଯୋଉଠି ଥା, ମରିବାର ଅଛି, ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଜଣେ ସନ୍ଥ ବଡ ସୁନ୍ଦର କଥା କହିଛନ୍ତି, ଇଏ ଅନମୂଲ୍ୟ ମହାଭାଗ୍ୟରେ ମିଳିଥିବା ଜୀବନକୁ ସବୁବେଳେ ଉଚିତ ଭାବରେ କାର୍ଯ୍ୟରେ ଲଗେଇବା ଦରକାର। ଶାସ୍ତ୍ର ସେଥିପାଇଁ କହିଛନ୍ତି, "अनमोल तेरा जीवन कैसे गवा रही है, किसी और तेरी मंजिल हो, किसी और तेरी मंजिल किसी और जा रहा है, अनमोल तेरा जीवन कैसे गवा रही है।" ଇଏ ଅନମୋଲ ମହାଭାଗ୍ୟରେ ମିଳିଥିବା ମଣିଷ ଜନ୍ମ, ବଡେ ଭାଗ ମାନୁଷ ତନ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ବେଳେ ବେଳେ ବଡ ହସ ଲାଗେ। ଇଏ ବ୍ୟଙ୍ଗ କଥା ହେଲେ ମଧ୍ୟ ଆମକୁ ଶିକ୍ଷା ଦିଏ। ବେଳେ ବେଳେ ମୁଁ ଇନଷ୍ଟାରେ, ଫେସବୁକରେ, ୟୁଟ୍ୟୁବରେ ଦେଖେ, ଜଣେ ଜଣେ ଭାଇ ଦେଖନ୍।